ଫୁଟପାଥ ଉପରେ ମାଡ଼ିଗଲା ଦ୍ରୁତଗାମୀ କାର, ଚାଲିଗଲା ଜଣଙ୍କର ଜୀବନ, ଦୁଇ ଜଣ ହେଲେ ଗୁରୁତର ଭାବରେ ଆହତ। ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ଗତକାଲି ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକି ଛାତି ଥରାଇ ଦେଇଛି। ତେବେ ଏକ ମାର୍ସଡିଜ୍ କାର ବଡ଼ ଦୁର୍ଘଟଣା ଘଟାଇଛି। ଆମ୍ବିଏନ୍ସ ମଲ୍ ସାମ୍ନାରେ ଫୁଟପାଥ ଉପରେ ଶୋଇଥିବା ତିନି ଜଣ ବ୍ୟକ୍ତିଙ୍କ ଉପରେ କାର୍ ଚଢ଼ିଯାଇଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ପୁଲିସ ଘଟଣାସ୍ଥଳରେ ଡ୍ରାଇଭରକୁ ଏବେ ଅଟକ ରଖିଛି। କାରଟି ହିମାଚଳ ପ୍ରଦେଶର ପଞ୍ଜୀକରଣ ଥିବା ଜଣାପଡ଼ିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ କାରଟି ଦ୍ରୁତ ଗତିରେ ରାସ୍ତାରେ ଯାଉଥିଲା। ଡ୍ରାଇଭର ହଠାତ୍ ନିୟନ୍ତ୍ରଣ ହରାଇବାରୁ କାରଟି ସିଧା ଫୁଟପାଥ ଉପରକୁ ଚଢ଼ି ଯାଇଥିଲା।
मिलेगी जो लड़का एक्सीडेंट हुआ है, वो हमारे गांव से बिलोंग करता है, देबाल बेराधार से रहने वाला है। वो यहाँ पे एमबीएस मॉल में जॉब करता था और रात को 2:30 बजे वो लड़का अपनी ऑफिस से छुट्टी हो गया, निकल रहा होगा घर पे, तो ऑन the spot में जो गाड़ी थी वो गाड़ी एक्सीडेंट हुई, तो ऑन the spot बच्चा खत्म हो चुका है। वो बच्चा 23 साल 24 साल का था सर। मॉल के अंदर आपको होटल इंडस्ट्री में जॉब करते थे। तो ये चीज है, जो गाड़ी थी वो रात को 2:30 बजे, 2:30-3 बजे ये एक्सीडेंट हुआ है। अभी पोस्टमार्टम चल रहा है और चल के जो है कि अपना ट्रॉमा सेंटर में पोस्टमार्टम चल रहा है, अभी पता चलेगा जी। सर, मुझे इनफैक्ट अभी मुझे तो एक का पता चला, मैंने ये पूछा नहीं कितने थे।
रोहित आपके क्या लगता?
रोहित सर मेरे गांव से बिलोंग करते हैं, तो हमारे भतीजे हैं हमारे।
ତେବେ ଧକ୍କା ଦେଇଥିବା କାର ଡ୍ରାଇଭର ଜଣକ ଏକ ମ୍ୟାରେଜ ଫଙ୍କସନରୁ ଫେରୁଥିବା କଥା ଜଣାପଡ଼ିଥିଲା। ଡ୍ରାଇଭରଙ୍କର ଅସାବଧାନତା ପାଇଁ ଏଭଳି ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ଅନ୍ୟପଟେ ମୃତକ ଏବଂ ଗାଡ଼ି ଚାଳକଙ୍କ ପରିଚୟ ଚିହ୍ନଟ କରିଛି ପୁଲିସ। ଏଥିସହିତ କାର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୁଲିସ। ସେହିଭଳି ଘଟଣାସ୍ଥଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି। ଏହା ବ୍ୟତୀତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।